ନ ନାଚିବା ଏ ଭାଗ୍ୟ ବିଧାତା ତୁ ମୋର। ଇଏ ଅଭିରାମ ଶ୍ୟାମ କାମ ଦିବାଧା। ଇଏ ମୋର ହୃଦୟ ଦେବତା, ମୋ ଜୀବନର ସ୍ୱାମୀ, ମୋ ଜୀବନର ସର୍ବସ୍ୱ, ଇହକାଳର ପରକାଳର ଦେବତା, ମୋ ନିଜ ମାନସ ହଂସ।
ହଁ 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 ହଁ।
ମୋ ଧନରେ ଭକ୍ତ କେତେ ଗୁଡ଼ା ଆଶା ନେଇ ଧାଇଁ ଆସିଛି।
ସାର୍। ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ମଣିଷ ଜୀବନରେ ବାବା, ପ୍ରତ୍ୟେକ ଭକ୍ତ ସମସ୍ତେ ପାଲାବାଲା ବି ଚାହାନ୍ତି ଭଲ ଫଳଟାକୁ ନେଇଯିବା ପାଇଁ।
ଆଜ୍ଞା ଆଜ୍ଞା।
ଜୟ ପରାଜୟ, ହାନି ଲାଭ, ସମ୍ପଦ ବିପଦ, ମଙ୍ଗଳ ଅମଙ୍ଗଳ, ହସ କାନ୍ଦ, ଦିନ ରାତି ସବୁ ଦୁଇ।
ହଁ। ଆଜ୍ଞା ଆଜ୍ଞା।
ମୋ ଧନ, ସବୁ ଦୁଇ।
ସାର୍। ଦୁଇ।
ଭଲ ଫଳଟାକୁ ନେଇଯିବା ପାଇଁ ସମସ୍ତେ ଆଶା କରିଥାନ୍ତି।
ଆଜ୍ଞା ଆଜ୍ଞା।
ପାଲା ହଉଛି ଗୋଟେ ବୃକ୍ଷ।
ଆସୁ।
କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଇଏ ଗତି ଆଉ ନାଇଁ ପାଇ ଅଛି ଭ୍ରମି ଭ୍ରମି, ଇଏ ମତେ ଦିଅ ତ ପ୍ରେମ, ଇଏ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ। ସୁନ୍ଦର ପଦଟି ଲେଖିଲେ।
କଣ କହିଲେ?
କହିଲେ ମଙ୍ଗଳ ମଙ୍ଗଳ ଇଏ ବିଶ୍ୱ ସଂସାରେ, ମଙ୍ଗଳ
ଅମଙ୍ଗଳ ବିଶ୍ୱ ସଂସାରେ
ଲାଗି ରହିଛି ପ୍ରାଣୀ ଭାଗ୍ୟାନୁସାରେ, ଲାଗି ରହିଛି।
ପ୍ରାଣୀ ଭାଗ୍ୟାନୁସାରେ।
ବାପା, ମଙ୍ଗଳ ଅମଙ୍ଗଳ, ହସକାନ୍ଦ, ରାତି ଦିନ ଦୁଃଖ ସୁଖ, ଦିନ ରାତି ଆଲୁଅ ଅନ୍ଧାର, ସମ୍ପଦ ବିପଦ ପ୍ରତ୍ୟେକ ମଣିଷ ଜୀବନରେ ଲାଗି ରହିଛି।
ହଁ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ନାଇଁ?
ହଁ।
ମୋ ଧନରେ ଭାଗବତ ଶିକ୍ଷା ଦେଲା।
ସାର୍। ହୁଁ।
କହିଲା, ଦୁଃଖ ବା ସୁଖ ଆସୁ ଯାହା ଇଏ ସହିବ ଧୀର ଚିତ୍ତେ ତାହା, ଇଏ ସହିବ ଧୀର ଚିତ୍ତେ, ଇଏ ସହିବ। ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଅଛି ବାପା, ଦୁଃଖ ବି ଅଛି।
ଆଜ୍ଞା।
କେହି ଜଣେ ଛାତିରେ ହାତ ମାରି କହିପାରି ମୋ ଜୀବନର ସୁଖ ବ୍ୟତୀତ ଦୁଃଖ ମୁଁ କିଛି ଜାଣିନି?
ଦୁଃଖ ଜାଣେ ନା ବୋଲି।
ମୋ ଝିଅଟିଏ ଚାମର ଧରିଛି, ନିନ୍ଦା ପାଇବି କି ପ୍ରଶଂସା ପାଇବି, ଫୁଲମାଳ ପାଇବି କି ଜୋତାମାଳ ପାଇବି, ସେ ଆଶା ଆକାଂକ୍ଷା ରଖି ମୁଁ ଏଠିକି ଆସିନି ମୋ ବାପା।
ଆଜ୍ଞା। ନାଇଁ ନାଇଁ।
ସାହିତ୍ୟ ବଞ୍ଚୁ, ସଂସ୍କୃତି ବଞ୍ଚୁ, ଓଡ଼ିଆ ସାହିତ୍ୟର ପ୍ରସାର ପ୍ରଚାର ହେଉ, ଏ ଲକ୍ଷ୍ୟ ଆମର।
ହଁ। ଆଜ୍ଞା। ହଉ। ଆଜ୍ଞା।
ଆମେ ପାଲାବାଲା ନିନ୍ଦା ପ୍ରଶଂସାକୁ ଖାତିରି କରୁନା। କୋଉଠି ରାଜେନ୍ଦ୍ର ଆସନ ତ କୋଉଠି ଖଣ୍ଡିଆ ଅଖା ବି ମିଳୁନି, କୋଉଠି ସ୍କୁଲ ଘର ତ କୋଉଠି କ୍ଲବ ଘର।
ନାଇଁ ନାଇଁ। ବାବା। ଆଜ୍ଞା।
ଏ ଦୁଃଖ ସୁଖ ଭିତରେ ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ କରିଯିବା ଉଚିତ।
ହଁ ହଁ।
ହେ ମୋର ଗୁଣିଜ୍ଞାନୀ ବିଦ୍ୱାନ, ପାଲାର ନୀତି ନିୟମକୁ ଆଖି ଆଗରେ ରଖି ମୋ ଧନ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରିବେଦ ପାଠ କରିଛି ବାପା।
ସାର୍। ଆଜ୍ଞା। ସାର୍। ହଁ। ଭଲ କଥା।
ଯେକୌଣସି ଗାୟକ ଗାୟିକା ହୁଅନ୍ତୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ଆଜ୍ଞା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ପଢ଼ିଥାନ୍ତି।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦର୍ଶକ ବ୍ୟସ୍ତ ହୋଇ ପଡ଼ନ୍ତି।
ହଁ ହଁ।
ପାଲାରେ ବିଷୟବସ୍ତୁଟି ଗାଇଦେଲେ କାମ ସରିଲା, ଗା କଥା ବସା ଘରୁ ମଙ୍ଗଳାଚରଣ ପଢ଼ିକି ଆସିଲାନି।
ସରିଲା। ଆଜ୍ଞା ଆଜ୍ଞା।
ପାଲାରେ ମଙ୍ଗଳାଚରଣ କ'ଣ ଆବଶ୍ୟକ ବାବା?
କିଛି ନାହିଁ। ହଁ।
ପାଲାରେ ମଙ୍ଗଳାଚରଣ ଆବଶ୍ୟକ।
ଆବଶ୍ୟକ।
ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ଆଜ୍ଞା।
ଯଦି ଆପଣଙ୍କ ଆଚରଣ ଉଚ୍ଚାରଣ ଠିକ୍ ଅଛି, ଯଦି ଆପଣଙ୍କର ବ୍ୟବହାର ଠିକ୍ ଅଛି, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ।
ଆଜ୍ଞା। ହଁ। ହବ ଆଉ।
ଯଦି ଆପଣଙ୍କର ଆଚରଣ ଉଚ୍ଚାରଣ ବ୍ୟବହାର ଠିକ୍ ନାହିଁ, ଆପଣଙ୍କର ମଙ୍ଗଳ ହେଇନି କି ହବନି।
ନା ନା। ନାଇଁ ନାଇଁ।
ପୁଣି ମଙ୍ଗଳାଚରଣ, ମଙ୍ଗଳ ଯୁକ୍ତ ଆଚରଣ।
ପୁଣି କଣ? ସେ କଣ?
କାହା ଚରଣ? କାହା ଚରଣକୁ ଆସିଲେ ମଙ୍ଗଳ ହବ?
ବୁଝିବା।
ମୋ ଧନ, ଚରଣ ବୁଝିଲେ ପାଦ, ପାଦକୁଆ।
ସାର୍। ପାଦ। କା ପାଦ?
କାହା ପାଦକୁ ଆସିଲେ ମଙ୍ଗଳ ହବ?
ହୁଁ।
ନା ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆସ, ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଆସ, ପୁଅ ଝିଅ ହେଇଥିଲେ ବାପା ମାଙ୍କ ଚରଣକୁ ଆସ।
ଆସ। ହଁ।
ଇଏ ପାଦକୁ ନ ଆସିଲେ ମଙ୍ଗଳ ହେଇନି ନା ହବନି?
ନା ନା।
ବାଇକାଙ୍କ ଚରଣକୁ ଆସ।
ବାୟକ ହେଇଥିଲେ ପାଳିଆଙ୍କ ଚରଣକୁ ଆସ।
ତଳି ପେଟୁ ଫଟେଇ ଏଇ ଶିଆଣି ପଛିଲା ଏ ବାଇକ ଯିବ ପାଳିଆ ଚରଣ।
ବାୟକ ତୁମର ଘରର ଗାର୍ଡିଆନ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ସମପିତା।
ଆଜ୍ଞା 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 ଭାଇ ନମସ୍କାର।
ବଡ଼ ଭାଇକି ସମ୍ମାନ ଦେବା କଥା। ବଡ଼ ଭାଇକି ଡାକୁଛ ପାଦ ତଳକୁ,
ଆମେ ସଦାବେଳେ ଯାଉଛୁ, ସିଏ ଥରେ ଥରେ ଆସିବେନି
ଜମା ଭୁଲ କରନି, ସେ ଅନ୍ୟାୟ ଅନୀତି କରନି।
ସବୁବେଳେ ଗଲେ
ନା।
ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ତ ବୁଡ଼ିଲେ ବାପା ପ୍ରବଳ ବେଗରେ କଳିଯୁଗରେ ଚାଲିଲାଣି।
ଚାଲିଛି ଆଉ।
ସେଇଥିପାଇଁ ତ ଡଙ୍ଗା ବୁଡ଼ିବା ପରେ ନୀତି ନିୟମ ଠିକ ରଖ, ବଡ଼ ଭାଇକି ସମ୍ମାନ ଦିଅ, ଗୁରୁଜନଙ୍କୁ ସମ୍ମାନ ଦିଅ।
ଆଜ୍ଞା ହଁ
ତୋର ବଡ଼ ଭାଇ ପରା, ବଡ଼ ଭାଇ ତ ପାଦ ତଳକୁ ଗଲେ ତୁ ଖୁସି ହେବୁ?
ଆଜ୍ଞା ଆଜ୍ଞା। ନାଇଁ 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 ଭାଇ ନମସ୍କାର।
ଭକ୍ତି ଭକ୍ତି ଚୋର ଲକ୍ଷଣ।
ହଁ
ମହାପୁରୁଷ ଅଚ୍ୟୁତ ବାପା ଦିବ୍ୟ ଦ୍ରଷ୍ଟା ସୁନ୍ଦର ପଦଟି ଲେଖିଲେ ମାଳିକାରେ, କହିଲେ ଏ ସାନ ସାନ ମାନେ ଇଏ ବଡ଼କୁ ମାରିବେ, ଇଏ ଶାଶୁକୁ ମାରିବେ ବୋହୁ, ଇଏ ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ଖଟା ତ ଲାଗିବ, ଇଏ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କହି।
ଆଜ୍ଞା ଆଜ୍ଞା ହଁ।
ଇଏ ମାଳିକାର କଥା ଅନ୍ୟଥା ରହିବ, ମନେ ରଖିଥାଅ ଭାଇ। ର କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୁ,
ହଁ
ଆଜ୍ଞା
ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ।
ଆଜ୍ଞା ଆଜ୍ଞା
ମହୁ ଖଟା ହଉଛି ତ ଆଉ।
ଇଏ ହଉଛି ବାପା, ଛୋଟ ପିଲାଙ୍କୁ ଆପଣମାନେ ଶାସନ କରିବା ପାଇଁ,
ହଁ, ଆକଟ କରିପାରିବେନି।
ହଁ।
ଆକଟ କରିବା ପାଇଁ ଯଦି ପଦୁଟିଏ କହୁଛନ୍ତି, ସେ ସାଙ୍ଗେ ସାଙ୍ଗେ ନଉଟୁ ଉତ୍ତର ଦଉଛି।
ତୋ ବୋପାର କଣ ଗଲା ମ?
ତୁ କିଏ ସେ ମତେ କହିବା ପାଇଁ?
ହଇ
ପଦୁଟିଏ କହିପାରିବେନି।
ନାଇଁ ନାଇଁ।
ଆଜି
ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୁ, ଇଏ ତ ହଉଛି ବାବା।
ବହୁ ହଉଛି ଆଉ। ଆଜି ଦେଖୁନା ବସରେ ଆସିଲା ବେଳେ କୁକୁଡ଼ା ମୁକୁଡ଼ା କାଟୁଛି।
ଏ ମା,
ମୁଁ କହିଲି
ମହାପୁରୁଷ ଅଚ୍ୟୁତ ଦିବ୍ୟଦ୍ରଷ୍ଟା ଲେଖିଛନ୍ତି, ସେ ଭୁଲ କରିବେନି।
ହଁ
କାହିଁକି ମୋ ମା, ଇଏ ଯଜ୍ଞସ୍ଥଳରେ ଇଏ ପାଲା ଗୋଟେ ମହାଯଜ୍ଞ, 3 ଦିନ ପରେ ସମ୍ପୂର୍ଣ୍ଣାଙ୍ଗ ହେଇଯିବ, ପୂର୍ଣ୍ଣାହୁତି ଦିଆହବ।
ଆଜ୍ଞା ଆଜ୍ଞା ହଁ
ଦିଆହବ ଆଉ।
ଏ ଧର୍ମପୀଠର ଯେତେ ଗୁଣିଜ୍ଞାନୀ ବିଜ୍ଞ ପ୍ରାଜ୍ଞ ମା ମାନେ ମୋର ବସିଛ, ପାଲା ହେଉଛି ଗୋଟେ ସମାଜ ଶିକ୍ଷା।
ହଁ
ଆଜ୍ଞା ଆଜ୍ଞା
ଦୁଇ ଗାୟିକା ଆମେ ଆସିଛୁ ଗଣ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ।
ହଁ ଆଜ୍ଞା।
ହଁ ନୁହଁ ଆଉ।
ମୋ ମା, ଏ 4 ଘଣ୍ଟା ପାଇଁ ମୁଁ ପାଲା ପରିବେଷଣ କରି ମୁଁ ଆପଣଙ୍କର ମା।
ହଁ ମା ଆଉ
ଯେତେ ଗୁଣିଜ୍ଞାନୀ ଚତୁର୍ପାର୍ଶ୍ୱରେ ବସିଛନ୍ତି, ମୁଁ ସମସ୍ତଙ୍କର ମା।
ସମସ୍ତଙ୍କର ମା।
ଶୁଣିଲ ମା, ଶାଶୁକୁ ମାରିବେ ବୋହୁ ହଉଛି ମା।
ସମସ୍ତଙ୍କର ମା।
ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମୁଁ କହୁନି।
ଶାଶୁକୁ ମାରିବ
ଆଗେ ବୋହୁ ଥିଲେ ଶାଶୁ ସେବାରେ,
ଆଗେ ବହୁ ଥିଲେ ଶାଶୁ ସେବାରେ,
ଆଗେ ବୋହୁ ଥିଲେ ଶାଶୁ ସେବାରେ,
ଆଗେ ବହୁ ଥିଲେ ଶାଶୁ ସେବାରେ,
ଏବେ ରହିଲେଣି ଶାଶୁ ମଥାରେ। ଏବେ
ଏବେ ରହିଲାଣି ଶାଶୁ ମଥାରେ,
ବୋହୁ ପଲଙ୍କ କରିଛି ଶୟନ, ବୋହୁ
ପଲଙ୍କେ କରିଛି ଶୟନ,
ଶାଶୁ ମାଜିଲାଣି ବାସି ବାସନ, ଶାଶୁ ମାଜି
ବାସି ବାସନ
ଶାଶୁ କହିଲାଣି ଯେବେ ଆକଟି, ଶାଶୁ କହିଲାଣି ଯେବେ ବୋହୁ ଚାହିଁଲାଣି ତାକୁ ତୋରାଟି ରା।
ଆକଟି। ଯେମିତି ବୋହୁ ତୋରା ଟିକେ ଚାହିଁ ଦବ, ବୁଢୀ କହିବ ଆଉ କୋଉଠି ମୋର କାମଧନ୍ଦା ଭୁଲ ହେଲା କି?
କଣ ହବ କିରେ? ପୁଣି
ପୁଣି କଂସା ତାଟିଆ ସବୁ ଯାକ ପାଇପ୍ ମୂଳକୁ ନେଇକି ମାଜିକି ବୁଢୀ ଚିକଣିଆ କରିଦବ।
ବାପାଲୋ।
ଏ ମା ମାନେ ଝିଅ ବୋହୁ ଯେତେ ବର୍ଷ ଶୁଣ, କେବେ ଭୁଲ କରିବନି।
ହଁ, ଏମିତିଆ ହଉଛି।
ନାଇଁ ପରା।
ଶାଶୁ ଶ୍ୱଶୁର ଆମର ବାପା ମା ଗୁରୁଜନ, ସେ ଭୁଲ କଲେ ଆମେ କେବେ କହିପାରିବାନି,
ହୁଁ
ନା ନା,
କିନ୍ତୁ ଆମେ ଭୁଲ କଲେ ସିଏ କହିବେ। ସିଏ ପାୱାର ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କ ଭୁଲ ଧରିବନି।
ତାଙ୍କ ଭୁଲ ଆମେ ଧରିବା।
କେତେ ଜଣଙ୍କ ଦୋଷ ଧରନ୍ତିନି ମା, କେତେ ଜଣଙ୍କ ଦୋଷ ଧରନ୍ତିନି କହିଲ?
କେତେ ଜଣଙ୍କର?
ହଁ, କହିଲେ ପିତା ମାତା ଶ୍ରୀ ଗୁରୁ ଯେ ଇଏ ଦେବତା ବ୍ରାହ୍ମଣ, ଇଏ ଦେବତା ବ୍ରାହ୍ମଣ, ଇଏ ପାଞ୍ଚ ଜଣଙ୍କ ଦୋଷ ନ ଧରିବ ଯା, ଇଏ ନ ଆରା। ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ, ବାପା ମାଙ୍କ ଦୋଷ କଣ ଟୁଙ୍ଗୁରା ଟୁଙ୍ଗୁରି?
ହଁ
ବାପା ଏଗୁଡ଼ା ପୁରୁଣା ମଞ୍ଚ, ଚିହ୍ନା ବ୍ରାହ୍ମଣର କଣ ପଇତା ଆବଶ୍ୟକ?
ଆଉ
ଦରକାର ନାହିଁ।
ଆପଣ ମାନେ ପୁରା ଚିହ୍ନିଛି ଜାଣିଛି ମୁଁ।
ନା ନାଇଁ, ସିଏ ଭାଇ କଣ ସେ କଥା ହଉଛନ୍ତି?
ହଁ,
କହିଲେ ଯାହା କୁହ ବୁଢୀର ଷ୍ଟାଇଲ ଅଛି।
କହିଲା ବୁଢୀ,
ବୁଢ଼ୀ କହି ପଇସା କାମ କମିବାକୁ ଆଇଛୁ। ଏ ର 38 ପୂରଣ ହେଇନି ବୁଢ଼ୀ ହେଇଗଲି।
କହିଲା ବୁଢୀ ନାହିଁ।
ର ବାପା, ପିତାମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ,
ଆମେ ଆଇଛୁ
ହଁ
ବ୍ରାହ୍ମଣ।
ବାପାଙ୍କ ଦୋଷ ଧରିବେନି, ମାଙ୍କ ଦୋଷ ଧରିବେନି, ଗୁରୁ ଭୁଲ କଲେ ଗୁରୁଙ୍କ ଦୋଷ ଧରିବେନି, ବ୍ରାହ୍ମଣ ବ୍ରହ୍ମରୂପଞ୍ଚ ବ୍ରାହ୍ମଣ ପରମେଶ୍ୱର, ବ୍ରାହ୍ମଣଙ୍କ ଦୋଷ ଧରିବେନି, ବ୍ରାହ୍ମଣ ଭୁଲ କଲେ ମର୍ତ୍ତ୍ୟର ଦେବତା ଭୂସୁର।
ନାଇଁ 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 ହୁଁ ନାଇଁ ନାଇଁ। ହଁ ପରା।
ଆଜ୍ଞା ଦେବତାଙ୍କ ଦୋଷ ବି ଧରିବେନି।
ନା।
ଏ 5 ଜଣଙ୍କ ଦୋଷ ଯିଏ ବା ଧରିବ,
ହଁ ହଁ,
ହଁ, ପଡ଼ିବ।
ରୌରବ ନର୍କରେ ସିଏ ବା ପଡ଼ିବ।
କଥା ହେଇମ।
84 ନର୍କ ପରେ ଆଉ ଗୋଟେ ନର୍କ ଅଛି
ଆଉ ଗୋଟେ ନର୍କ।
ଇଲୋ ବାପ,
ଆଜ୍ଞା। ସେ ଭୁଲ କରିବେନି ମୋ ମା ମାନେ।
ନାଇଁ
ବାପା ମାଙ୍କ ଦୋଷ, ଶାଶୁ ଶ୍ୱଶୁରଙ୍କ ଦୋଷ କେବେ ଧରିବେନି ମୋ ମା।
ନା,
ନା ନା।
ତେଣୁକରି ସାନ ଓ
ବୁଢ଼ୀ ହଗିକିରି କାନ୍ଥ ସାରା, ଆଉ କ'ଣ, ବୁଢ଼ୀ ହଗି କାନ୍ଥ ସାରା ନେସିବ, ତା ଦୋଷ ଧରିବନି। ଏଟା ବାଗିଆ କଥା କହୁଛୁ। ବ୍ରାହ୍ମଣ ହେଲା ତ୍ରିନାଥ ମେଳା କରିବାକୁ, ସେ 5 କିଲୋ ଘିଅ ଲେଖିଲା, ଘିଅ ପଡୁ ପଡୁ ତାର 5000 ଟଙ୍କା ନେଇଯିବ,
ହଁ ହଁ,
ଓ ତମ ମାଙ୍କ ଦୋଷ ମୁଁ କେବେ ଧରିଛି?
ବ୍ରାହ୍ମଣ ଦୋଷ ଧରିବ। ଇଏ ଶିକ୍ଷା ଦଉଛି ଆମକୁ, କି କଥା ଏ?
ଓ ଶୁଣ, ନିଜେ ଠିକ ଥିଲେ ସମାଜକୁ ଶିକ୍ଷା ଦେବା, ନିଜେ ଯଦି ସଂସ୍କାରିତ ସମାଜକୁ ସଂସ୍କାର ଶିଖେଇବା, ନିଜେ ଯଦି ଭୁଲ ସମାଜକୁ ଶିକ୍ଷା ଦେଲା ବେଳେ ପାଟି ଖନି ମାରିବ।
କ'ଣ ଆମର ପିଣ୍ଡ ପଡ଼ିବ
ହଁ,
କ'ଣ ଆମେ ପିଣ୍ଡ ପକେଇବୁ, ବ୍ରାହ୍ମଣ କହିବେ
ହଁ, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ।
ଆଜ୍ଞା ଆଜ୍ଞା।
ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ।
ହଁ ହଁ, ସବୁ ତ ଓଲଟା।
କଳି ଯୁଗରେ ସବୁ ଓଲଟା। ଗୁଆ ଘିଅ ମାନ ସବୁ ଆମ୍ବିଳା ହେଇଯିବ ବାପା,
ହଁ, ମହୁ ଖଟା।
ହଁ ଆଜ୍ଞା
ମହୁ ଖଟା ହେଇଯିବ।
ହଁ,
ମୋ ଧନ, ପର୍ବତ ଅଗ୍ରଭାଗରେ କଇଁଫୁଲ ଫୁଟିବ ଏ କଳି ଯୁଗରେ।
ସାର୍। ହବ
ଅସମୟରେ କୁହୁଡ଼ି ମାଡ଼ି ଆସିବ, ଅସମୟରେ ବାପା ବର୍ଷା ହେବ, ଠିକ ଧାନ କଟା ବେଳେ,
ହଉଛି ତ।
ଆଜ୍ଞା ଆଜ୍ଞା,
ହଁ ହଁ ହଁ,
ଧାନ କାଟିଲା ବେଳେ ବର୍ଷା,
ହବ।
ଆଉ ଧାନ କାଟିଲୁ
ସବୁ ଅସମୟରେ ସବୁ ହବ। ଏ କଳି ଯୁଗର ଓଲଟା କଥା ସବୁ ବାପା।
ବଢ଼ିଆ ଆଉ।
ତେଣୁକରି ଯେ ଅନ୍ୟାୟ କରୁଛି, ଅନୀତି କରୁଛି ବାବା, କଳି ଯୁଗରେ ତାର ଜୟ ହେଉଛି।
ହଁ ପରା, ଯିଏ ସତ
ହଁ ପରା।
କାରଣ ଯିଏ ସତ କହିବ, ଯିଏ ସତ କହିବ ଏଠି ପାହାର ଖାଇବ, ଇଏ ମିଛୁଆର ହେବ ଜୟ।
ହେଇ
ହା ହା, ଇଏ ଚୋର ପଳାଇବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ। ପିଲାଟି ଦିନରୁ ପାଠ ପଢା ହେଲା ବେଳେ
ହଁ
ଆଜ୍ଞା।
ଚାଟଶାଳୀରେ ସାର୍ ଆମକୁ ପଢେଇ ଦେଇଛନ୍ତି ପାଠ।
ହଁ
ହଁ
ବାପା ମା ବି ପ୍ରଥମ ଆଦ୍ୟ ଗୁରୁ ମା
ହଁ,
ହଁ
ଏଇ ଶିକ୍ଷା ଦେଇଛନ୍ତି। ଶୁଣ ପିଲାମାନେ, ସମସ୍ତେ ଯେତେ ଗୁଣିଜ୍ଞାନୀ ବାପା ଆମର ବସିଛନ୍ତି,
କ'ଣ କହିଲି?
ଆଜ୍ଞା ଆଜ୍ଞା।
ସମସ୍ତେ ପ୍ରାର୍ଥନା କଲାବେଳେ ଏଇ ପଦ ପଢନ୍ତି।
ହଁ ହଁ,
କହିଲେ ସତ କହିବା କୁକିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହି ସେ ମଲେ, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମାରି ମାରି। ନା।
ଏଇ ଶିକ୍ଷା ଗ୍ରହଣ କରନ୍ତୁ ଆରମ୍ଭରୁ, ଜନ୍ମରୁ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ହଁ
ସତର
ଆଜ୍ଞା ଆଜ୍ଞା
ଯୋଉ ସତ୍ୟ ନାରାୟଣଙ୍କର ଆସ୍ଥାନ ସ୍ଥାପନ କରିଛନ୍ତି, ସତ୍ୟର ଯୁଗେ ଯୁଗେ ଜୟ।
ଯୁଗେ ଯୁଗେ। ହଁ ହଁ, ଜୟ ଅଧର୍ମ।
ସେ ଆଶା ବିଶ୍ୱାସ ଭରସା ଅଛି ବୋଲି ବାପା ଏ ଧର୍ମ ଅନୁଷ୍ଠାନ ଆପଣଙ୍କ ଗ୍ରାମରେ ବଞ୍ଚି ଚାଲିଛି।
ଆଜ୍ଞା ଆଜ୍ଞା।
ଧର୍ମ ଯୋଉଠି ସତ୍ୟ ସେଇଠି, ସତ୍ୟନାରାୟଣ ଯୋଉଠି ଭାବ ଧର୍ମ ଅଛି ବୋଲି ଆପଣମାନଙ୍କ ପାଖରେ ଆପଣମାନେ ପ୍ରଭୁ ନାମକୁ ଭଲ ପାଉଛନ୍ତି ବୋଲି ଶ୍ରଦ୍ଧାର ସହିତ ପ୍ରଭୁ ନାମକୁ ଶୁଣିବା ପାଇଁ ଏ ଧର୍ମପୀଠରେ ବସିଛନ୍ତି।
ହଁ ଆଜ୍ଞା ଆଜ୍ଞା।
ହେ ମୋର ଗୁଣିଜ୍ଞାନୀ, ଦୀର୍ଘ ଦିନର ମଞ୍ଚ କାଳେ ପାଲାବାଲା ନ ଆସିବେ, ଲିଙ୍ଗା ଭାଇ ସବୁବେଳେ ଫୋନ, ଲିଙ୍ଗରାଜ ବାପା
ହଁ ହେଇ
ହଁ,
ପ୍ରତ୍ୟେକ ଦିନ ଫୋନ, କାଳେ ପାଲାବାଲା ଆସିବେନି, ପାଲାବାଲା ହଁ କହି ଆସୁନାହାନ୍ତି, ରାତି ପାଇଲେ ପାଲା କହିବେ ଆମେ ଯାଇପାରିବୁନୁ।
ହଁ, କଣ କରିବା?
ଯାଇପାରୁନି।
ଇଏ ତ ଅଭ୍ୟାସ ପାଲାବାଲାଙ୍କର, ବେପାର ଯୋଉଠି 2 ପଇସା ମିଳିଲା
ହଁ,
ହଁ
ସେ ସିଆଡ଼େ ମୁହାଁଇଲେ ଆଉ କ'ଣ।
କଣ କରିବା ଆଉ ଏତିକି ଭଳିଆ ପଇସା?
ବର୍ଷକ ଆଗରୁ କଲ ରଖିଦେଇଥିବେ, ରାତି ପାଇଲେ ପାଲା ଆଜ୍ଞା ଯାଇପାରିବୁନୁ, ବାପା ପଛେ ନ ମରୁ ଆଜ୍ଞା, ଏ ତ ଅକାର୍ଯ୍ୟଟା ହେଇଗଲା ଆଜ୍ଞା, କ'ଣ କରିବା ପାଲାବାଲା।
ହଁ ହଁ, କଣ କରିବା ଆଉ ଏତିକି ଭଳିଆ? ନା, ଏତିକି ଭଳିଆ 2 ପଇସା କମେଇବୁ ନା ଆଉ ବୁଢ଼ା ବୁଢ଼ୀ ବେଳେ କମେଇବୁ?
କିନ୍ତୁ ପାଲାବାଲା ଶିକ୍ଷା ଦଉଛନ୍ତି, ହେ ମୋର ଗୁଣିଜ୍ଞାନୀ,
ହଁ
ଆଜ୍ଞା।
ହେ ମୋର ବିଦ୍ୱାନ ବିବେକୀ ମହୋଦୟ, ଜୀବନରେ ସତ କଥା, ସତ ସଂକଳ୍ପ, ସତ ବାଟ, ସତ ଧାରା, ଯେ ସତକୁ ଆପଣେଇ ନେଇଛି ଜୀବନରେ କେବେ ଦୁଃଖ ସେ ଭୋଗିବନି ବାପା।
ହଁ, ସତ କୁହ।
ହଁ, ଆଣେ ଚା ଭଳି।
ହୁଏତ ଯେ ସତ କହିବ ଆଜ୍ଞା ସେ ପାହାର ଖାଇବ।
ହଁ, ହ୍ୟାଲୋ ବାପା।
କଳି ଯୁଗରେ ସତ କହିଥିବା ଲୋକଟି ସେ ଜଣା କିଛି ସମୟ ପାଇଁ ଦୁଃଖ ଭାଇ ଅନୁଭବ କରିବ,
ହଁ
ଆଜ୍ଞା ଆଜ୍ଞା।
କଷ୍ଟ ପାଇବ, ଯନ୍ତ୍ରଣା ପାଇବ, କିନ୍ତୁ ପର ମୁହୂର୍ତ୍ତରେ ତା ଜୀବନରେ ସୁଖ ହିଁ ସୁଖ।
ହଁ
ମିଛ କହିଥିବା ଲୋକଟି ସେ କିଛି ସମୟ ପାଇଁ ବାପା ଆନନ୍ଦ ଅନୁଭବ କରିବ, ଖୁସି ହବ, କିନ୍ତୁ ପର ମୁହୂର୍ତ୍ତ ତା ଜୀବନରେ ଦୁଃଖ ହିଁ ଦୁଃଖ।
ହଁ ହଁ
ଆପଣମାନେ ଯିଏ ସତ କହିଥିବା ଲୋକଟି ଆକ୍ସିଡେଣ୍ଟ ହେଲେ ହୁଏତ ଗୋଡ଼ ହାତ ଭାଙ୍ଗି ଯାଇପାରେ, କିନ୍ତୁ ସେ ମରିବନି।
ଆଜ୍ଞା ଆଜ୍ଞା। ହଁ
ବଞ୍ଚିବ। ମିଛ କହିଥିବା ଲୋକଟି ବାପା ସେ ସାଙ୍ଗେ ସାଙ୍ଗେ ସ୍ପଟ ଡେଥ୍, ପିଲା ଛୁଆଙ୍କୁ ଦେଖିପାରିବନି, ସେଇଠି ବାଟି ହେଇଯିବ।
ହିରେ ହଁ ରେ। ନାଇଁ ନାଇଁ। ଆଜ୍ଞା ଆଜ୍ଞା।
କିନ୍ତୁ ସତ ଉପରେ ବିଶ୍ୱାସ ରଖନ୍ତୁ ମୋ ଭାଇ, ସତ୍ୟ ନାରାୟଣ ପାଲା ସତ୍ୟ ସେ ଆଗରୁ ଥିଲେ, ଏବେ ଅଛନ୍ତି, ସବୁ ଗଲା ପରେ ସେ ମଧ୍ୟ ଥିବେ।
ଆଗରୁ ଥିଲେ। ଥିବେ।
ସେ ସେଇଥିପାଇଁ ସତ୍ୟ ନାରାୟଣ।
ଆମେ
ଆମେ ସବୁ ନରୂପୀ ନାରାୟଣ, ମିଛୁଆ ନାରାୟଣ।
ମାନେ ନାଇଁ,
ଆମେ ଆଗରୁ ନଥିଲେ, ଏବେ ମୁଁ ପାଲା ଗାଉଛି ଗୌରୀବାଳା ସ୍ୱାଇଁ।
ଏବେ ଅଛି।
ଭାଇ କାଲି ବଞ୍ଚିବି ବୋଲି ମଞ୍ଚ ତଳକୁ ଓହ୍ଲେଇକିରି ମୋ ବସା ଘରେ ପହଞ୍ଚିବି ବୋଲି ଗୋଟେ ମାନେ କ'ଣ ଅଛି?
ହଁ। ଏ ଦେଖିଲ
ବିଶ୍ୱାସକୁ ବିଶ୍ୱାସ ଅଛି ରେ ପିତବାସ।
ହେ।
ସକାଳ ସୂର୍ଯ୍ୟକୁ ବାପା କିଏ ଦେଖିଛି?
ନାଇଁ ନାଇଁ,
ଆଜି ମଲେ କାଲି 2 ଦିନ, ସକାଳ ସୂର୍ଯ୍ୟକୁ କେହି ଦେଖିନି।
କାଲିକି 2 ଦିନ। ନାଇଁ ନାଇଁ।
ତେଣୁକରି ସତରେ କାହିଁକି ବଞ୍ଚିବାନି ବାପା? ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ସତ ଧନ ପଦାର୍ଥରେ ଇଏ ନ ଲାଗଇ ମଳି, ନ ଲାଗଇ ମଳି,
ଆରେ ନ ଲାଗଇ ବଳି, ଏବେ ନ ଲାଗଇ ବଳି,
ଇଏ ସତ୍ୟ ପଥେ ଯିଏ ଯାଏ ସିଏ ହୁଏ ବଳି, ଇଏ ବଳି ଆବେ ସିଏ ଅସତ ଦୀପ ଅଳପ, ଇଏ ଦିନ ଜଳୁଥାଇ, ଇଏ ଦିନ ଜଳୁଥାଇ,
ଏ ସିଏ ହୁଏ ବଳି, ଏବେ ସିଏ ହୁଏ ବଳି, ଏବେ ଦିନ ଜଳୁଥାଇ,
ଇଏ ସତ ଦୀପ ଜଳୁଥାଏ ଯୁଗ ଯୁଗ ପାଇଁ।
ଆରେ ଯୁଗ ଯୁଗ ପାଇଁ, ଏବେ ଯୁଗ ଯୁଗ ପାଇଁ।
ଜଗତଗୁରୁ ଅଭିରାମ ପରମହଂସ ଠାକୁର ବାବା ସତ ଦୀପ ଜଳୁଥାଏ ଯୁଗ ଯୁଗ ପାଇଁ।
ଆଜ୍ଞା।
ସତ ଧର୍ମରେ ଯଦି ଟଙ୍କାଟିଏ ରୋଜଗାର କରନ୍ତି ସତ ମାର୍ଗରେ, ସେ ଟଙ୍କାଟିଏ କୋଟିଏ ଟଙ୍କାରେ କାମ ଦେଖେଇବ।
ସତ ମାର୍ଗରେ। ଆଜ୍ଞା ଆଜ୍ଞା।
ମିଛ କଥା କହି ଅନ୍ୟାୟ କରି ପାପ ଅର୍ଜନ କରି ଯଦି କୋଟିଏ ଟଙ୍କା କମାନ୍ତି, ଲକ୍ଷ ଅର୍ଜିଲେ ପକ୍ଷକୁ ନିଅଟ ହବ।
ମୋରି ଭଳିଆ ଆଉ।
ତୋରି ଭଳିଆ କ'ଣ ଯାହା କରୁଛୁ ଲୁଚେଇ ଦିଅ, କଣ ଏତେ ବଡ଼ ସଭା
ତୋରି ଭଳିଆ କଣ? ତୋରି ଭଳିଆ କଣ କୋଉଟା କରୁଛୁ? କଣ କଣ କରୁଛୁ? ମାନି ଯା ଏତେ ବଡ଼ ସଭାରେ।
ଭାଇ, ମୋ ସ୍ତ୍ରୀ ୱାର୍ଡ ମେମ୍ବର,
ଓ କଣ କହ? ହଁ, ତୋ ସ୍ତ୍ରୀ ଖଣ୍ଡେ ଭୋଟରେ ଜିତିଲା ଆଉ
ଖଣ୍ଡେ ଭୋଟରେ ତମେ ତ ଜାଣିଛ ଆଉ।
କ'ଣଟା କରିଛି ଆଉ ସହିପାରୁନି ବାପା।
ଖଣ୍ଡେ ଭୋଟରେ ଆଉ।
ହେ ଭୋଟଟି ତମେ ଦେଇଥିଲ, 1,20,000 ଟଙ୍କାର କାମ ଆସିଥିଲା ପୋଖରୀ ଖୋଳା ପାଇଁ ଆମ ଗାଁକୁ।
ହଁ, କହ କହ। ତମ ଗାଁକୁ ଆଇଥିଲା, କଣ କଲୁ କିରେ?
ମୁଁ ଗୋଟା ଚାଲାଇ କାମ ଭାଇ କରିଦେଲି।
କ'ଣ
କଣ ତା ଭିତରେ ଗୋଟା
ମୁଁ କହିଲି ଏ ମାଇପି ଲୋକ ତାର ତ କାତ ପାଇବନି, ମୁଁ 20,000 ଟଙ୍କାର ମାଟି ପକେଇ ଦେଇକି ଲକ୍ଷେ ଟଙ୍କା ମୋ ଆକାଉଣ୍ଟରେ ପକେଇଦେଲି।
ବଢ଼ିଆ କରୁଛୁ ଆଉ।
ଗାଁ ସାରା ଲୋକ ପଡୁଛନ୍ତି ଦୁଲ ଦାଲ, ମୋତେ ଖୋଜୁଛନ୍ତି ପାଉନାହାନ୍ତି।
କେମିତି ପାର୍ଲାରରେ ଏବେ ଜଗତସିଂହପୁର ଜିଲ୍ଲାରେ ଲୁଚିଛୁ, ତୁ ତତେ କେଉଁଠୁ ପାଇବେ ଆଠଗଡ଼ ବାଲା?
ତୁ ସେ ଆଠଗଡ଼ ସିନା ଲୁଚିଲେ ହବ।
ଆଜ୍ଞା।
ମୋ ଧନ ମାସ ମାସ ଧରି ତ ମୋ ସାଙ୍ଗରେ ରହିଲୁ, ଭଲ କାମଟା କରିଦେଇଛୁ।
ହଁ।
ପାର୍ଲାରରେ ସବୁବେଳେ ଶିକ୍ଷା ପାଉଛୁ, ସତ ଧନ ପଦାର୍ଥରେ ନ ଲଗେଇ ମଳି, ସତ ଧନ ଉପରେ ଯଦି ଟଙ୍କାଟିଏ ରୋଜଗାର କରିଥିବେ ସେ କାମରେ ଆସିବ, ସାରଙ୍କ କତିରୁ ଶୁଣିଛୁ।
ଆଜ୍ଞା। ହଁ।
ତେଣୁକରି 1,20,000 ଟଙ୍କା ଆସିଥିଲା କାମ ପାଇଁ,
ଲକ୍ଷ ଟଙ୍କା ରଖିଦେଇଛୁ।
ଆଜ୍ଞା।
ଲକ୍ଷ ଟଙ୍କା ଆକାଉଣ୍ଟରେ ମାରିଦେଲୁ, 20,000 ଟଙ୍କାର ଗୋଡ଼ି ପକେଇ ଦେଇଛୁ। କେଡ଼େ ଧାର୍ମିକଟା କିରେ ତୁ।
ଲୋକ ଝୁଣ୍ଟିକି ପଡୁଛନ୍ତି ଆଉ
ମଧୁବାବୁ ସେଇଥିପାଇଁ ଲେଖିଲେ, ହଁ ଯାହା ହଉ ପର ଦୁଃଖ ଦେଖିଲେ ତୋର କିନ୍ତୁ
କଣ
ପ୍ରାଣ କାନ୍ଦିବ।
ପ୍ରାଣ କାନ୍ଦି ଉଠେ। ମୁଁ ଯାହା ଦେଖୁଛି,
ନାଇଁ କୁଲେଇଲ ଦେବାବୁ କହିଲେ ତୋତେ ମାନିବାକୁ ପଡିବ ତୋ ସକାଶେ।
ଇଏ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ଇଏ ମହତ ମଣିଷ ସେହି ପର ଲାଗି ଯିଏ ଦିଏ ଯେ ଜୀବନ ପର, ଇଏ ଦିଏ ଯେ ଇଏ ତା ଠାରୁ ବଡ଼ କେ ନାହିଁ,
ହଁ ହଁ। ନାହିଁ ହେ
ତା ଠାରୁ ବଡ଼ କେ ନାହିଁ।
ନାହିଁ।
ଆ ଆ ଆ ଆ ଆ ରା। ମଧୁବାବୁ କଣ ଲେଖିଲେ? ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି ପର ଲାଗି ଯିଏ ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ।
ହଁ। ଆଜ୍ଞା ଆଜ୍ଞା
ବୁଝିପାରିଲୁ?
ଆଜ୍ଞା ଆଜ୍ଞା।
ପର ଉପକାର ସ୍ୱର୍ଗାୟ।
ସ୍ୱର୍ଗାୟ।
ଯେ କରେ ପର ଉପକାର, ଯେ କରେ ପର, ତା ଜନ୍ମ ଧନ୍ୟ ଏ ସଂସାର।
ଆରେ ଉପକାର
ତା
ଧନ୍ୟ ଏ ସଂସାର।
ଯେ କରେ ପର ଉପକାର ତା ଜନ୍ମ ଧନ୍ୟ ଏ ସଂସାର। ମୋ ଗୁଣିଜ୍ଞାନୀ ବିଦ୍ୱାନ ବିବେକୀ ମହୋଦୟ ସବୁ ବୁଝେଇ ପାରୁଛନ୍ତି, ଆକୁ ବୁଝେଇବାକୁ ପଡ଼ିବନି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ।
କହିବାର ଉଦ୍ଦେଶ୍ୟ କାହିଁକି ଏତ କଥା ମୁଁ କହିଲି ନା, ମଙ୍ଗଳାଚରଣ କଥା ପଡ଼ିଥିଲା।
ହୁଁ। କାହିଁକି ଆଜ୍ଞା?
ହଁ ହଁ, ମଙ୍ଗଳା।
ସମସ୍ତେ ବାପା ଯେତେ ସାଧୁ ସନ୍ଥ ଯୋଗୀ ଋଷି ସମସ୍ତେ ପାଦକୁ ବନ୍ଦନା କରିଛନ୍ତି, ରୂପକୁ କେହି ବନ୍ଦନା କରି ଠାକୁରଙ୍କୁ ପାଇଛି?
ହୁଁ। ନାଇଁ ନାଇଁ।
ସନ୍ଥ କବି ଭୀମ ଭୋଇ ଜନ୍ମାନ୍ଧ ଜାତିର କନ୍ଧ, ଯାହାର ଜୀବନରେ କାମନା ବାସନା ନାହିଁ, ବିଭୁ ପଦ କଞ୍ଜ ବିନା ଯିଏ ଅନ୍ୟ କିଛି ଭାଇ ଜାଣିନାହାନ୍ତି, ସେ କଣ ଲେଖିଲେ?
ନା ନା। କଣ?
କହିଲେ ବନ୍ଦନା ପାଦ ପଦ୍ମକୁ ଇଏ ଧ୍ୟାୟ ରୂପାନନ୍ଦକୁ, ଧ୍ୟାୟ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମ ଧ୍ୟାୟ
ହଁ, ଖଞ୍ଜଣି
ଛାଡ଼, ଗଲା ତ ଗଲା, ଛାଡ଼।
ଦିଅ, ଘର କଥା ଘରେ ଦିଅ।
ଏ ରହ, ଘର କଥା ଘରେ।
ର ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ।
ପୟରକୁ।
ତେଣୁକରି ବାପା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ ସେ ପାଦକୁ, ରୂପକୁ ନି,
ପାଦକୁ,
ନା।
ପାଦକୁ ବନ୍ଦନା କଲେ ପ୍ରଭୁଙ୍କୁ ପାଇବା।
ଆଜ୍ଞା ଆଜ୍ଞା।
ସେଥିପାଇଁ ନୀତିବାଣୀରେ ଭାଗବତ।
କଣ କହିଲି?
ଘର କାମ ଛାଡ଼ି ଘର ଦ୍ୱାର ସଂସାରକୁ ଭୁଲି ଯାଇ ଆପଣ ଆଜି ଗୋଟିଏ ଜାଗାରେ, ଗୋଟିଏ ଆସନରେ, ଗୋଟିଏ ଚେୟାରରେ ବସିଛନ୍ତି। ଘର ସଂସାର କଥା ମନେ ଅଛି?
ନା ନା।
ଏକ କରିଛି କିଏ?
ଗାୟିକା ଗୌରୀବାଳା ସ୍ୱାଇଁ, ଉର୍ମିଳା ସାହୁ।
ନା। ଆଉ ଆମେ ଭଗବାନଙ୍କର ନାମର ସ୍ତୋତ୍ର ହରିନାମ।
ଆମେ କିଏ ରେ? ହରିନା।
ଯେ ହରି ନାମ ଯେହୁ ସ୍ମରେ ସେ ଯେହୁ
ସ୍ମରେ
ये ପବିତ୍ର ଅନ୍ତର ବା ये ଅନ୍ତର ବା ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ବାପା ଆମେ ପାଲା ଶୁଣିବା ପାଇଁ ଆସିଛେ।
ଆଜ୍ଞା। ବାବା ବିଚଳିତ।
ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ।
ଆଜ୍ଞା।
ପାଲା, ପ ଆକାରେ ପା, ଲ ଆକାରେ ଲା, ପାଲା ଦିଟା ଅକ୍ଷର, ଭାଷାର ଆଡ଼ମ୍ବର ନାହିଁ, କିଛି ପାଇବେ, କିଛି ଲାଭ କରିବେ ନିଶ୍ଚିତ ବାପା।
ପାଲା। ଆଜ୍ଞା। ନାଇଁ ନାଇଁ। ଆଜ୍ଞା ଆଜ୍ଞା ଆଜ୍ଞା।
ପାରେ ପାପ ଲାରେ ଲାଘବ, ପାରେ ପାଣ୍ଡିତ୍ୟ ଲାଳିତ୍ୟ, ହିନ୍ଦୁ ମୁସଲମାନ ସମ୍ମିଶ୍ରଣ ଯୋଉ ପାଲାର ସୃଷ୍ଟି, ଯଦି ଅକ୍ଷର ପାଲା ଶୁଣିଲେ ଆପଣମାନଙ୍କର ଅନ୍ତରୁ ପାପତାପ ଦୂରୀଭୂତ ହେଇଯିବ, ଆପଣମାନେ ବୈକୁଣ୍ଠ ପ୍ରାପ୍ତି ହେଇପାରିବେ।
ଲାଘବ। ସୃଷ୍ଟି।
ସେ ପବିତ୍ର କଳା ଦୁଇ ଅକ୍ଷର ହେଉଛି ପାଲା।
ଆଜ୍ଞା।
ଆସନ୍ତୁ ବାବା, ପାଲାର ନୀତି ନିୟମକୁ ଭୁଲି ଯିବାନି।
ନାଇଁ ନାଇଁ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରି ବେଦ ପାଠ କରିଛି ବାବା, ଅର୍ଥ କରିବି, ସର୍ଟରେ ବହିକି ଯିବି।
ହଁ। ଆଜ୍ଞା ଆଜ୍ଞା।
ବଳିଆ ଭାଇ, ବାଣୀ ବଲ୍ଲକୀ କିଙ୍ଗ ଦଧାତି ନିତରାଂ ମାହ୍ଲା ଦୈତଙ୍ଗ ବିଭୁ।
ସାର୍। ବିଭୁ।
ଶ୍ଲୋକ ମାଧ୍ୟମରେ 6 ଜଣଙ୍କ ପାଇଁ 6ଟି ପ୍ରଶ୍ନ ଅଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ପଚାର।
ଉତ୍ତର ଆସିବ 3 ଅକ୍ଷର।
ହଁ।
ଆଦ୍ୟ ଅକ୍ଷର ତୁମେ ଆଉ ମୂଳ ଅକ୍ଷରକୁ ସଂଗ୍ରହ କରିବ।
ଆଜ୍ଞା ଆଜ୍ଞା।
ଯୋଉ ଦେବତା ଦେବୀ ଆସିବେ ଆଜ୍ଞା, ଏ ଗ୍ରାମର, ଏ ଅନୁଷ୍ଠାନର, ଏ ବିଶ୍ୱର ଆଜ୍ଞା ଆବାଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ କରିବେ।
ଅନୁଷ୍ଠାନ। ଠିକ ଠିକ।
ଶୁଣ ବାବା, ବାଣୀ ବଲ୍ଲକୀ କିଙ୍ଗ ଦଧାତି ନିତରାଂ।
ହଁ, କୁହନ୍ତୁ। ଆଜ୍ଞା।
ବାଣୀ ବୁଝିଲେ ସରସ୍ୱତୀ।
ହଁ।
ସରସ୍ୱତୀଙ୍କର କଚ୍ଛପି ବୀଣାର ତାର ନାରାୟଣଙ୍କୁ ନିତ୍ୟ ଆନନ୍ଦ ଦେଇ ଯୋଉ ଧ୍ୱନି ସୃଷ୍ଟି କରେ, ସେ ଧ୍ୱନିକି କଣ କୁହାଯାଏ?
ଏଇଆ ତ
ହଁ
ହଁ, କହିଲା ଭଳିଆ।
ମଲା ଜାଣିନି ଆଉ ଏତେ ବାଟ ଆଇଛି।
ହଁ, ଏତେ ବାଟ କଣ, ଏଇଠୁ ଘର।
ମାନେ ସରସ୍ୱତୀଙ୍କର କଚ୍ଛପି ବୀଣାର ତାର ନାରାୟଣକୁ କି ଆନନ୍ଦ ଦିଏ?
ହଁ,
ହଁ
ପରିଷ୍କାର କଥା।
ନାରାୟଣଙ୍କ ପିଲା ଛୁଆଙ୍କ ସାର୍ଟ ପ୍ୟାଣ୍ଟ ଟଙ୍ଗେଇବାରେ ଆନନ୍ଦ ଦିଏ।
ହଁ,
ନାରାୟଣ ପିଲା। ଏଇ
ନାରାୟଣଙ୍କର ପିଲା ଛୁଆଙ୍କର ଲୁଗାପଟା ଶୁଖିବ ସରସ୍ୱତୀଙ୍କ କଚ୍ଛପି ବୀଣା ତାରରେ ତ।
ଆଜ୍ଞା। ଆଉ ତାର ରିଜେକ୍ଟ ହେଲେ ଆଉ କାହିଁ ନଷ୍ଟ ହବ?
ସରସ୍ୱତୀଙ୍କର କଚ୍ଛପି ବୀଣା ତାର କଣ ଜିଆଇ ତାର ଭାବିଲୁ? ନାରାୟଣଙ୍କର ପିଲା ଛୁଆଙ୍କର ଲୁଗାପଟା ଶୁଖିବ?
ତାଙ୍କର ଶୁଖଉଛନ୍ତି।
ଏ ଆମ ର
ପ୍ରକୃତି କବି ଗଙ୍ଗା, ଶୁଣ ବସ, ମେହେରଙ୍କର ଗୋଟେ ପଦ, ଗଙ୍ଗାଧର ମେହେର, ରାଗ ଚଖି।
ଆସୁ।
ଦିଅ ହଁ।
ଯୁକ୍ତି କଲେ ସମୟ ଯିବ। କହିଲେ ମୁନି ମୁଖ ବେଦାସନା
ବାବା।
ୟା ପୂର୍ଣ୍ଣ କଲା ଇଏ ଶ୍ୟାମ ବନ ସେ କଲା ଶ୍ୟାମ ଇଏ ଉଠିଲା ଭେଦି ଗଗନ ଉଞ୍ଚ ଆଇଏ ବୈକୁଣ୍ଠେ ଦେଇ ତୃପତି ଆନା ଶ୍ରୁତି କି ଦିଶେ ଶ୍ରୁତି କି ये ବିହିଲା କି ସରସ୍ୱତୀ ବିନାଶ ये ବେଳୁ ବେଳ ବନାଉ, ये ବେଳୁ ବେଳ ବାନା ପୂଜା ये ମନ୍ତ୍ର ବସିକା ଆହା ବେଳୁ ବେଳ ବନା ପାରିଲେ।